ସୁନା ରୂପା ଦର ଆକାଶ ଛୁଆଁ। ସୁନା ଦର 1.5 ଲକ୍ଷ ଟପିଛି। ଆକାଶ ଛୁଆଁ ସୁନା ଦର, 1.5 ଲକ୍ଷ ଟପିଲା ଦାମ ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ସୁନା ରୂପା ବଜାରରେ କେମିତି ନିଆଁ ଲାଗିଛି, ଏକଥା ଅନୁମାନ କରାଯାଇପାରେ। ଦିନକରେ 100 ଗ୍ରାମ ପିଛା 50,000 ଟଙ୍କା ବଢ଼ିଛି ସୁନା ଦର। ରୂପା କେଜି 3.5 ଲକ୍ଷ ଟଙ୍କା ମୁହାଁ ହୋଇଛି। ସୁନା 24 କ୍ୟାରେଟ୍ 10 ଗ୍ରାମ ପିଛା 1,51,000 ଟପିଛି। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ହୋଇଛି। ବୁଧବାର ବଜାର ଖୋଲିବା ମାତ୍ରେ ସୁନା ରୂପା ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ସ୍ତବ୍ଧ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ସୁନା ଦର 1.5 ଲକ୍ଷ ପାର ହୋଇଛି। ସେହିପରି ରୂପା ଦରରେ ଦ୍ରୁତ ବୃଦ୍ଧି ଘଟି ଏହା କେଜି ପ୍ରତି 40,000 ପହଞ୍ଚିଛି, 3,40,000ରେ ପହଞ୍ଚିଛି। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଗ୍ରାହକମାନେ ଗହଣା ଦୋକାନରୁ ଦୂରେଇ ରହୁଥିବା ଦେଖାଦେଇଛି। ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ପାଇଁ ଗୋଟିଏ କୁହାଯାଇପାରେ ଯେ ଭଲ ଖବର ନୁହେଁ, ଏଇଥିପାଇଁ ଯେତେବେଳେ ସୁନା ରୂପା ଦର ଅହେତୁକ ଭାବରେ ବଢ଼ି ଚାଲିଛି। ତ ଦେଶରେ ସୁନା ରୂପା ଅଳଙ୍କାର ଉପରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କେମିତି ଖବର ସାମ୍ନାକୁ ଆସି ପହଞ୍ଚୁଛି। ସୁନା ଦର ଇଏ ଆକାଶ ଛୁଆଁ ହୋଇଛି ଏବଂ ଯଦି ଆପଣ ଦିନକରେ 100 ଗ୍ରାମ ପିଛା ଦେଖିବେ, ସେଠି 50,000 ଟଙ୍କା ବଢ଼ିଛି ସୁନା ଦର ଏବଂ ରୂପା କେଜି ମଧ୍ୟ ସେଠି 3.5 ଲକ୍ଷ ଟଙ୍କା ପାର କରିଛି। ସୁନା 24 କ୍ୟାରେଟ୍ 10 ଗ୍ରାମ ପିଛା ଯେଉଁ କଥା ସାମ୍ନାକୁ ଆସୁଛି ଯେ 1,51,000 ଟପିଛି ସୁନା ଦର।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାଜୀବ ସାହୁ, ଅର୍ଥନୈତିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁନା ଦର 1.5 ଲକ୍ଷ ଟପିବା ଇଏ ବୋଧହୁଏ ଚକିତ କଲା ଭଳି ଖବର ନୁହେଁ, କାହିଁକିନା ଯେଉଁଭଳି ଭାବେ କ୍ରମାଗତ ଭାବେ ବଢ଼ୁଥିଲା, ଲାଗୁଥିଲା ହିଁ 1.5 ଲକ୍ଷ ଟପିଯିବ। କିନ୍ତୁ କଥା ହେଉଛି, କାରଣ କ'ଣ ଆପଣ ଦେଖନ୍ତି ଏତେ ପରିମାଣରେ ଅହେତୁକ ବୃଦ୍ଧି ସୁନା ଦରରେ, କାରଣ କ'ଣ?
ଦେଖନ୍ତୁ, ଆପଣ ଯଦି ଟ୍ରେଣ୍ଡ ଦେଖିବେ, ବିଗତ ମାସମାନଙ୍କରେ ଦାମ ଅହେତୁକ ଭାବେ ବୃଦ୍ଧି ପାଇଛି, ଅନପ୍ରେସିଡେଣ୍ଟେଡ ଇନକ୍ରିଜ, ସେଟା ଆମେ ସମସ୍ତେ ଆକ୍ସେପ୍ଟ କରିବାକୁ ପଡିବ। ଏବଂ ଆମେ ଯଦି ଦେଖିବା, ବିଗତ ଦିନମାନଙ୍କରେ ଯେତେ ଯେତେ ଅର୍ଥନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ସେ କୋଭିଡ ପର ପରିସ୍ଥିତି ହଉ ବା ୟୁକ୍ରେନ ରଷିଆ ଯୁଦ୍ଧ ହଉ ବା ଆମେ ଯଦି ଦେଖିବା ବିଗତ 6 ମାସରେ ଯୋଉ ଟାରିଫ ୱାର, ଯୋଉଗୁଡ଼ିକ ଆମେରିକା ବିଭିନ୍ନ ଦେଶ ଉପରେ ଲଗାଉଛି ଅତ୍ୟଧିକ ଟାରିଫ, ଏଇ ସବୁର କାରଣ ଏବଂ ତାପରେ ଗ୍ରୀନଲ୍ୟାଣ୍ଡ ଏବଂ ଭେନେଜୁଲା ଉପରେ ଯୋଉ ପ୍ରକାର ଆମେରିକାର ଆକ୍ରମଣ ବିଭିନ୍ନ ସମୟରେ ଆମେ ଦେଖୁଛେ, ମଧ୍ୟପ୍ରାଚ୍ୟରେ ମଧ୍ୟ କିଛି ପରିସ୍ଥିତି ଶାନ୍ତିଜନକ ନୁହେଁ। ସବୁଥିର ରିଫ୍ଲେକ୍ସନ ଆସୁଛି ଯେ ସମସ୍ତେ ଚେଷ୍ଟା କରୁଛନ୍ତି ସୁନା ଅଧିକ ଗଚ୍ଛିତ ରଖିବା ପାଇଁ, ଯୋଉଟା ଗୋଟିଏ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ। ଏବଂ ତା ସାଙ୍ଗେ ସାଙ୍ଗେ ଆମେରିକା ଭଳି ଦେଶ ମଧ୍ୟ ସୁନା ଗଚ୍ଛିତ ରଖୁଛି। ତେଣୁ ସୁନା ଦାମ ବଢୁଛି। ଯଦିଓ ଏଟା ସାଧାରଣ ଖାଉଟି ମାନଙ୍କ ପାଇଁ ଭଲ ଖବର ନୁହଁ, କାହିଁକି ସ୍ପେଶାଲି ଓଡ଼ିଶା ଏବଂ ଭାରତରେ ଯେକୌଣସି ସମୟରେ କିଛି ଫେଷ୍ଟିଭାଲ ବା ମ୍ୟାରେଜ ସେରିମନି ହଉଥିଲା, ସେତେବେଳେ ଗିଫ୍ଟ ଆକାରରେ ସୁନା ଦଉଥିଲେ ଯୋଉମାନେ କ୍ଲୋଜ ରିଲେଟିଭ। ବର୍ତ୍ତମାନ ଧୀରେ ଧୀରେ ସେମାନେ ସେଥିରୁ ଦୂରେଇ ରହୁଛନ୍ତି, ଯୋଉଥିପାଇଁ ରିଟେଲ ମାର୍କେଟରେ ସ୍ପେଶାଲି ଜୁଏଲର ମାନଙ୍କ ପାଇଁ ଏଟା ଗୋଟେ ଭଲ ଖବର ନୁହଁ ଏବଂ ସାଧାରଣ ଖାଉଟି ମଧ୍ୟ ଏଥିରୁ ଦୂରେଇ ରହୁଛନ୍ତି। ଏବଂ ଯୋଉ ପରିସ୍ଥିତି ଉପୁଜିଛି, ସେଟା ଗୋଟେ ଆକାଶ ଛୁଆଁ ବା ସାଧାରଣ ଲୋକ, ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ ଏଟା ଅପହଞ୍ଚ ସ୍ଥିତିକୁ ପହଞ୍ଚି ଯାଇଛି। ତେଣୁ ଯଦି ପ୍ରଶ୍ନ ଆସିବ ଯେ ଆଗାମୀ ଦିନରେ ଏହାର ଟ୍ରେଣ୍ଡ କଣ ରହିବ, ମୁଁ ଯେମିତିଆ ବିଗତ ଦିନ ମାନଙ୍କରେ କହୁଥିଲି ଯେ ଆଗାମୀ ଦିନରେ ମଧ୍ୟ ସୁନା ଦାମ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। କୋଉ ପ୍ରକାରେ ବଢିବ ସେଟା ଯଦିଓ ଆକଳନ କରିବା ଠିକ ହବନି ଏବଂ ମଝିରେ ମଝିରେ କିଛିଟା କରେକ୍ସନ ମଧ୍ୟ ଆସିପାରେ, କିନ୍ତୁ ସୁନା ଦାମ ଏବଂ ସ୍ପେଶାଲି ୟେଲୋ ମେଟାଲ ଏବଂ ହ୍ୱାଇଟ ମେଟାଲ, ଯୋଉଟା କି ସୁନା ଏବଂ ରୂପା, ତାର ଦାମ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି।
ଶ୍ରୀ ସାହୁ, ଆପଣ କହିଲେ ଯେଉଁ ଯେଉଁ ଫାକ୍ଟର କଥା ସାମ୍ନାକୁ ଆଣିଲେ ଯେ ଗ୍ରୀନଲ୍ୟାଣ୍ଡକୁ ନେଇକି ଆମେରିକାର ଯେଉଁ ଲକ୍ଷ୍ୟ, ଭେନେଜୁଏଲା ଉପରେ ଟାର୍ଗେଟ, ସେପରେ ରୁଷ ୟୁକ୍ରେନ ଯୁଦ୍ଧ, ଏ ତମାମ ଟାରିଫ ୱାର, ଏ ସମସ୍ତ କଥାକୁ ନେଇକି ସୁନା ଦର ବଢ଼ୁଛି। କିନ୍ତୁ 1.5 ଲକ୍ଷ ଟପିବା ଇଏ କେମିତି ଗୋଟେ ଖାଉଟି ବଜାରକୁ ଗୋଟେ ପ୍ରଭାବିତ କରୁଛି ଆପଣ ଦେଖନ୍ତି?
ଦେଖିଲେ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଆପଣ ଗୋଟେ ଗ୍ରାମ ବି ଯଦି ଯିବେ, ସେଥିପାଇଁ 15,000 ଟଙ୍କା ଆପଣ ଦେବେ। ଆପଣ ଗୋଟେ ଗିଫ୍ଟ କେତେ ଟଙ୍କାର ଦେଇପାରିବେ?
ଏବଂ ଯୋଉଟା ବି ଦେବେ ଆପଣ, 1 ଗ୍ରାମ ସୁନାରେ କଣଟା କଣ ଅର୍ଣ୍ଣାମେଣ୍ଟ ପାଇପାରିବେ? ତେଣୁ ଏଗୁଡିକ ଧୀରେ ଧୀରେ ଯୋଉ ସାଧାରଣ ଲୋକମାନେ ସୁନା ରଖୁଥିଲେ, ସୁନା କିଣୁଥିଲେ, ଅର୍ଣ୍ଣାମେଣ୍ଟ କିଣୁଥିଲେ, ସେଗୁଡିକ ଧୀରେ ଧୀରେ ଅପହଞ୍ଚ ହବା ଫଳରେ ଯୋଉ ରିଟେଲ ମାର୍କେଟ ସେଗୁଡିକ ମଧ୍ୟ ଡାଉନୱାର୍ଡ ଟ୍ରେଣ୍ଡରେ ଅଛି। ଆମେ କହିବାକୁ ପଡିବ ଗୋଟେ ରିସିସନ ଇନ୍ ଜୁଏଲାରୀ ମାର୍କେଟ, ସେଟା କହିବାକୁ ପଡିବ। କିନ୍ତୁ ଯୋଉମାନେ ଧନୀ ଶ୍ରେଣୀର
ଶ୍ରୀ ସାହୁ, ଏ ଟ୍ରେଣ୍ଡକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି ଯେ ଆହୁରି ବଢିବ ନା ଧୀରେ ଧୀରେ କମିବ? ଏମିତି କଥା ଆମେ ଦେଖିବାକୁ ପାଇବା କି?
ନାଇଁ, ମୁଁ ତ ଭାବୁନି ଯେ ଦାମ କମିବ ବୋଲି। ଏବଂ ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, କେତେ ଫ୍ରିକ୍ୱେନ୍ସିରେ ବଢିବ, କେତେ ଫ୍ଲକ୍ଚୁଏଟ କରିବ, ସେଟା ଯଦିଓ ଆକଳନ କରିବା ସହଜ ନୁହେଁ, କିନ୍ତୁ ଟ୍ରେଣ୍ଡ ହଉଛି ବଢିବା ଏବଂ ଆଗାମୀ ଦିନ ମାନଙ୍କରେ ମଧ୍ୟ ଏଇଟା ବଢିବ।
ଯେତେବେଳେ ଲକ୍ଷେ ଥିଲା ସେତେବେଳକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ସମୟରେ 1.5 ଲକ୍ଷ ଛୁଇଁଲାଣି। ଆଗକୁ ମଧ୍ୟ ଏ ଟ୍ରେଣ୍ଡ ଆଗକୁ ବଢ଼ିବ। କିନ୍ତୁ ୟାର କିଛି ଆପଣ ଦେଖନ୍ତି କେମିତି, ଯେଉଁ ଫ୍ୟାକ୍ଟର ଆପଣ ସାମ୍ନାକୁ ଆଣିଲେ ତାକୁ ଛାଡ଼ିଦେଲେ ଆଉ କିଛି ବିକଳ୍ପ ଅଛି କି ଯେ କେମିତି ସୁନା ଦର କମିବ, ନା ସେମିତି କିଛି ନାହିଁ?
ଦେଖନ୍ତୁ, ଯଦି ଇଣ୍ଟରନ୍ୟାସନାଲ ସ୍ପିୟରରେ ସୁନାର ଡିମାଣ୍ଡ କମିବ, ସେଟା ଗୋଟେ କାରଣ। ଯଦି ଯେମିତି ଆପଣ ଜାଣିଥିବେ ଯେ ଯୋଉ ଡାଇମଣ୍ଡ କ୍ଷେତ୍ରରେ ଲାବୋରେଟୋରୀ ଡାଇମଣ୍ଡ ଆସିଲା ପରେ ଆମର ଡାଇମଣ୍ଡର ଦାମ କମି ଯାଇଛି, ଅଧା ହେଇଯାଇଛି। ତେଣୁ କଣ ପରବର୍ତ୍ତୀ ପରିସ୍ଥିତିରେ କଣ ହବ? କିନ୍ତୁ ଆପଣ ଯଦି ଦେଖିବେ, ବିଗତ 50 ବର୍ଷ, 100 ବର୍ଷ ଧରି ସୁନା ଉପରେ ଯୋଉ ଫୋକସ ବା ସୁନାଟା ଗୋଟେ ପ୍ରିସିୟସ ମେଟାଲ ହିସାବରେ ଯୋଉ ସାଧାରଣ ଲୋକଙ୍କର ଆପ୍ରିସିଏସନ, ସେଥିରେ କୌଣସି ମାନେ ଇଣ୍ଟରେଷ୍ଟ କମି ନାହିଁ। ତେଣୁ ଆଗାମୀ ଦିନରେ ଦାମ ବଢିବ, ଡିମାଣ୍ଡ କେତେ ବଢିବ, ରିଟେଲ ମାର୍କେଟରେ ଆଫୋର୍ଡେବିଲିଟି କେତେ ରହିବ, ସେଟା ଡିପେଣ୍ଡ କରେ ସେ ସମୟ ଉପରେ।
ଆଜ୍ଞା, ଚାହିଦା ବଢୁଛି ନା କମୁଛି, ସେଇ ହିସାବରେ ଟ୍ରେଣ୍ଡ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଡିମାଣ୍ଡ ଜେନେରାଲି ଅଛି, ଯୋଉଥିପାଇଁ ପ୍ରାଇସ୍ ବଢୁଛି, କାରଣ ସପ୍ଲାଏ ଲିମିଟେଡ ରହୁଛି, ଡିମାଣ୍ଡ ବଢୁଛି। କିନ୍ତୁ ରିଟେଲ ମାର୍କେଟରୁ ଯୋଉ ଦେଶ ମାନେ ଯୋଉମାନେ କିଣୁଛନ୍ତି, ସେମାନେ ଯୋଉ ଅଧିକା କିଣୁଛନ୍ତି, ସେଥିପାଇଁ ଦାମଟା ମେନଲି ବଢୁଛି। କିନ୍ତୁ ରିଟେଲ ମାର୍କେଟରେ ଆମେ ଯାହା ଟ୍ରେଣ୍ଡ ଦେଖୁଛୁ, ଜୁଏଲାରୀ ମାନଙ୍କ ସାଙ୍ଗରେ କଥା ହଉଛୁ, ସେମାନଙ୍କର କ୍ୱାଣ୍ଟିଟେଟିଭ ଅଫଟେକ୍ ରିଟେଲ ମାର୍କେଟରେ ସେଗୁଡିକ ବଢୁନାହିଁ ବା ସେଗୁଡିକ ବରଂ କମିଛି।
ବିଲକୁଲ, ଇଏ ଗ୍ରାହକମାନଙ୍କ ପାଇଁ, ଲୋକଙ୍କ ପାଇଁ ଇଏ ଭଲ ଖବର ନ ହେଇପାରେ, ଯେତେବେଳେ ସୁନା ଆକାଶ ଛୁଆଁ ହେଉଛି, 1.5 ଲକ୍ଷ ଟପିଛି ଏବଂ ରୂପା ମଧ୍ୟ 3.5 ଲକ୍ଷ ଟପିଛି। ଆହୁରି ଏ ଟ୍ରେଣ୍ଡ ଅର୍ଥାତ୍ ଏଇ ଦର ଆହୁରି ବଢ଼ିବା ନେଇ ମଧ୍ୟ ଗୋଟେ ସମ୍ଭାବନା ତିଆରି ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ, ଆଲୋଚନାରେ ସାମିଲ ହୋଇଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.